ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ। ତେବେ ବିଜେଡି ଦଳର ପୁନର୍ବାର ସଫଳତା ପଛରେ ମୁଖ୍ୟ ପ୍ରସଙ୍ଗ ଥିଲା କାଳିଆ ଯୋଜନା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁଦିନ ସରକାରକୁ ଆସିବେ ସେଇଦିନ ହିଁ କାଳିଆ ପଇସାର ଅବଶିଷ୍ଟ ପ୍ରଦାନ କରାଯିବ। ଚାଷୀମାନଙ୍କୁ ସହାୟତା ନିମନ୍ତେ ଦୁଇ କିସ୍ତିର ଏକାଥରକେ 10,000 ଟଙ୍କା ଦିଆଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରାଥମିକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 40,000 ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ନିର୍ବାଚନ ଆଚରଣ ବିଧି ପାଇଁ ଅନ୍ୟ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯାଇ ପାରିନଥିଲା। ତେବେ ନିଜ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଦିନ ଅଥବା ଆଜି ହିଁ ଅବଶିଷ୍ଟ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ଟ୍ରାନ୍ସଫର କରାଦିଆଯିବ। ଏନେଇ ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି।